ଦୃଢ଼ ଇଚ୍ଛାଶକ୍ତି ଆଣିଲା ସଫଳତା। 2018 ବର୍ଷର ଓଡ଼ିଶା ଲୋକସେବା ପରୀକ୍ଷା ଫଳ ବା ଓଏଏସ୍ ରେଜଲ୍ଟ ପ୍ରକାଶ ପାଇଛି। ଆଉ ପ୍ରଥମ ପ୍ରୟାସରେ ହିଁ ସଫଳତା ପାଇଛନ୍ତି ଭୁବନେଶ୍ୱର ତପସ୍ୱିନୀ। ଉତ୍କଳ ବିଶ୍ୱବିଦ୍ୟାଳୟରେ ପଲିଟିକାଲ ସାଇନ୍ସରେ ପିଜି କରୁଛନ୍ତି ତପସ୍ୱିନୀ। ତେବେ ପ୍ରଥମ ପ୍ରୟାସରେ 161 ରାଙ୍କ ରଖି ସେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନୁଜ ଦାସ।
ନିଶ୍ଚୟ ଯଦି ଆମେ ଦେଖିବା, ଅନେକ ଯେଉଁମାନେ ପରୀକ୍ଷା ଦେଇଥିଲେ ସେମାନଙ୍କ ଭିତରେ ଅନେକ ଉତ୍ସାହ ଥିଲା, ଅନେକ ଆଗ୍ରହ ଥିଲା, କିନ୍ତୁ ଏଇ ଭିତରେ ଅନେକ ଯେଉଁମାନେ କୃତିକାର୍ଯ୍ୟ ହେଇଛନ୍ତି ବା ଯେଉଁମାନେ ଉତ୍ତୀର୍ଣ୍ଣ ହେଇଛନ୍ତି, ଆମେ ଭେଟୁଛୁ ଏକ ନିଆରା ବ୍ୟକ୍ତିତ୍ୱକୁ, ଯିଏ ହେଉଛନ୍ତି ତପସ୍ୱିନୀ। ହୁଏତ ସେ ଦୃଷ୍ଟିବାଧିତ, କିନ୍ତୁ ସେଇ ସମୟରେ ବି ସେ ଦୁନିଆକୁ ବହୁତ ଭଲ ଭାବରେ ଦେଖିପାରୁଛନ୍ତି। ଆମ ସହିତ ଅଛନ୍ତି ତପସ୍ୱିନୀ ଦାସ। ସିଏ 161 ର୍ୟାଙ୍କ ପାଇଛନ୍ତି। ତପସ୍ୱିନୀ, ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
Thank you, sir.
ସମସ୍ତେ ଯେଉଁମାନେ ବି ଆପଣଙ୍କୁ ଦେଖୁଛନ୍ତି ଆମ ଟିଭି ମାଧ୍ୟମରେ, ସେମାନେ ଜାଣିବା ପାଇଁ ଚାହାନ୍ତି ଆପଣଙ୍କ ସଫଳତାର ରହସ୍ୟ କ'ଣ ଥିଲା, କି ସମସ୍ତେ ତ ସଫଳତା ହେଲେ, କିନ୍ତୁ ଦୃଷ୍ଟିବାଧିତ ହେଇକି ବି ଜଣେ ସଫଳ ବି ହେଇପାରେ।
ଦେଖନ୍ତୁ, ସବୁକିଛି ଆମ ଭିତରେ ଅଛି, ଏଇଟା ମୁଁ ବିଶ୍ୱାସ କରେ। ଆମେ ମାନେ ସେଟାକୁ ହୃଦୟଙ୍ଗମ କରିବା ଦରକାର। ଆମେ ସେଟାକୁ କେତେ ଦୂର ଚେଷ୍ଟା କରୁଛେ ସେଇଟାକୁ, ଯେଉଁଟା ଆମ ଭିତରେ ଅଛି ସେଇଟାକୁ ବାହାରକୁ ଆଣିବା ପାଇଁ, ଆଉ ଯେଉଁ ରୂପରେ ଆମେ ଚାହୁଁଛୁ ସେଇଟା ଏକ୍ସପ୍ରେସ୍ ହଉ ବୋଲି, ସେଇଟାକୁ ଏକ୍ସପ୍ରେସ୍ କରିବା ପାଇଁ ଆମେ କେତେ ଦୂର ଚେଷ୍ଟା କରୁଛୁ, ସେଇଟା ହିଁ ଆମକୁ ସଫଳ କରିଥାଏ। ଗୋଟେ ମାନେ ଏକାଗ୍ରତା, ଗୋଟେ ଠିକ୍ ମାର୍ଗରେ ଗୋଟେ ପରିଶ୍ରମ କରିବା। ପରିଶ୍ରମ ତ ସମସ୍ତେ କରନ୍ତି, ବଟ୍ ସେ ପରିଶ୍ରମଟା ବି ଠିକ୍ ମାର୍ଗରେ ହେବା ଦରକାର।
ତପସ୍ୱିନୀ, ଯେଉଁମାନେ ଆପଣଙ୍କୁ ଏବେ ଦେଖୁଛନ୍ତି, ସେମାନେ ମଧ୍ୟ ଜାଣିବା ପାଇଁ ଚାହାନ୍ତି କି ସେଇ ଯେଉଁ ଭାଇବା ସମୟରେ ଏକ୍ଜାକ୍ଟଲି ଏମିତି କ'ଣ କ'ଣ କ୍ୱେଶ୍ଚନ୍ ଥିଲା ଯାହା ଆପଣଙ୍କୁ ଆପଣ ଇମିଡ଼ିଏଟଲି ଆନ୍ସର୍ ଦେଇଦେଉଥିଲା ଆଉ ଆପଣଙ୍କୁ କନଫ୍ୟୁଜ୍ କରିଥିଲା, କି ନା ଆପଣ ବହୁତ ହି କନଫିଡେଣ୍ଟଲି ସେ ସବୁ ଆନ୍ସର୍ ଥିଲେ? ସେ କ୍ୱେଶ୍ଚନ୍ ଟିକେ ଜାଣିବା ପାଇଁ ଚାହୁଁଛି। ଯେଉଁମାନେ ଏବେ ପ୍ରାକ୍ଟିସ୍ ବା ପ୍ରିପାରେସନ୍ କରୁଥିବେ, ସେମାନଙ୍କ ପାଇଁ ବି ୟା ମଧ୍ୟ ଏକ ସହାୟକ ହେବ।
କନଫ୍ୟୁଜ୍ ତ ମୋତେ କୌଣସି କ୍ୱେଶ୍ଚନ୍ କରିନଥିଲା। ମୋତେ ଯାହା ବି ପଚାରୁଥିଲେ, ମୁଁ ସବୁ ଆନ୍ସର୍ ଦେଇଥିଲି instantly. So my first question was, being a physically challenged, how would you like the government to treat you? Second, being a visually challenged, how would you do justice to your job? Third, what qualities do you have within you that you think will help you in administration? ତାପରେ ବାକି ମୋର ପଲିଟିକାଲ ସାଇନ୍ସ କ୍ୱେଶ୍ଚନ୍ସ ଥିଲା।
ଯେମିତି ଆପଣ କ୍ୱେଶ୍ଚନ୍ ଥିଲା କି ଆପଣ ନିଜ କାମ କେମିତି ଜଷ୍ଟିସ୍ ଦେଇପାରିବେ ବିଙ୍ଗ ଏ ଫିଜିକାଲ ଚ୍ୟାଲେଞ୍ଜ, ହଁ, ତ ଜଣେ ଦୃଷ୍ଟିବାଧିତ ହେଇକି ଆଉ ତାହା ଏକ ଅସମ୍ଭବ କାର୍ଯ୍ୟ ନୁହେଁ ନିଜ କାମ ତୁଲେଇବା, କିନ୍ତୁ ଆପଣ କେତେ ଜଷ୍ଟିସ୍ ଦେଇପାରିବେ ନିଜ କାମ ପାଇଁ?
ସୋ ମୋର ଯେଉଁଟା ଆନ୍ସର୍ ଥିଲା, so I would like to repeat the same answer over here. So ମୁଁ କହିଥିଲି ଯେଉଁଟା ଆମର ଯେଉଁ ଗଡେସ୍ ଅଫ୍ ଜଷ୍ଟିସ୍, ଯେମିତି ଆମେ କୋର୍ଟରେ ଦେଖୁ, that is blindfolded. So I am a natural blind, so I can do justice to my job irrespective of caste, class, race and gender.
ଯେମିତି ଆପଣ କହୁଥିଲେ କି 7 ବର୍ଷ ହେଲା ପରେ ଆପଣ ଦୃଷ୍ଟିବାଧିତ ହେଲେ ଆଉ ଦୁନିଆକୁ ଠିକ୍ ଭାବରେ ଦେଖିବା ସମ୍ଭବ ହେଇପାରିଲାନି। ଯେମିତି ପୂର୍ବରୁ ରଙ୍ଗ ଜାଣିପାରୁଥିଲେ ଆଉ ସେ ରଙ୍ଗ ଜାଣିପାରିଲେନି, ସେ ସମୟ ବର୍ତ୍ତମାନ ସମୟ ଭିତରେ କେତେ ତଫାତ?
ତଫାତ ତ ବହୁତ ଅଛି ଯଦି ଦେଖିବାକୁ ଗଲେ, ବଟ୍ ଷ୍ଟିଲ୍ ସେଇ ତଫାତକୁ ମୁଁ ମୋର ଗୋଟେ ଷ୍ଟ୍ରଙ୍ଗ ପଏଣ୍ଟ ବୋଲି ଗ୍ରହଣ କରିନେଇଛି। ତ ସେଇଟାକୁ ଆମେ ଯଦି ଭାବି ନେବା ଯେ ଏଇଟା ମୋର ଗୋଟେ ଲୁଜ୍ ପଏଣ୍ଟ, ତାହେଲେ ଆପଣ କରିପାରିବେନି କିଛି।
ଆପଣ କହୁଥିଲେ କି ଗୋଲ୍ ଆଚିଭ୍ କରିବାକୁ ଆହୁରି ଅନେକ ସମୟ ଅଛି, ଆହୁରି ଅନେକ କାମ କରିବାର ଅଛି। ସେ ଗୋଲ୍ ବିଷୟରେ ଟିକେ ଦର୍ଶକ ଜାଣିବା ପାଇଁ ଚାହିଁବେ କି ତପସ୍ୱିନୀର ଗୋଲ୍?
ମୋର ଯଦି ଗୋଲ୍ ପଚରାଯାଏ, ମୁଁ କହିବି to crack UPSC with a good rank, maybe within 50 or within 20.
ତାପରେ କ'ଣ ସେବା କରିବା ପାଇଁ ଚାହିଁବେ?
ମୋତେ ଯେଉଁ ଫିଲ୍ଡ ମିଳିବ, ମୁଁ ସବୁ ଫିଲ୍ଡରେ କାମ କରିବାକୁ ଚାହିଁବି। କାରଣ ଇଣ୍ଡିଆ ଏମିତି ନାହିଁ ଯେ କି ଓଡ଼ିଶା ବି, ମାନେ ଏମିତି ଗୋଟେ ଫିଲ୍ଡ ନାହିଁ ଯେ ଗୋଟେ ଫିଲ୍ଡରେ ୱିକ୍ ଅଛି ବୋଲି। ଆପଣ ଏଜୁକେସନ୍ ଦେଖନ୍ତୁ, ୱିମେନ୍ ଏମ୍ପାୱାରମେଣ୍ଟ ଦେଖନ୍ତୁ, ୟା ଫିର୍ ଆପଣଙ୍କର ହେଲ୍ଥ ସେକ୍ଟର ଦେଖନ୍ତୁ, ସବୁ ସେକ୍ଟରରେ ଓଡ଼ିଶା କେଉଁଠି ନା କେଉଁଠି ପଛରେ ଅଛି। ତ ମୁଁ ସବୁ ସେକ୍ଟର, ଯେଉଁ ବି ସେକ୍ଟର ମଧ୍ୟ, ମୁଁ ସବୁ ସେକ୍ଟରରେ କାମ କରିବାକୁ ପସନ୍ଦ କରିବି।
ବହୁତ ବହୁତ ଧନ୍ୟବାଦ ତପସ୍ୱିନୀ। ଯେଭଳି ଭାବରେ ସେ ତାଙ୍କ ଅନ୍ତର କଥା କହୁଥିଲେ କି ଏବେ ବି ସଫଳତା ଆହୁରି ବାକି ଅଛି, ଆହୁରି ଆଗକୁ ବଢ଼ିବା ଅଛି, UPSC crack କରିବାର ଅଛି ଆଉ ଭଲ ର୍ୟାଙ୍କରେ, ଆଉ ଯେଉଁ ସମୟରେ ଯେଉଁ କାମ ମିଳିବ, ତାଙ୍କ ଆତ୍ମବଳ ବି ସେ ହରାଇ ନାହାନ୍ତି।